अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନମସ୍କାର। କିନ୍ତୁ ଆପଣ କିଛି କହିଲେନି ଯେ ଆପଣ କିଏ ଆଉ ଏଠିକି କାହିଁକି ଆସିଛନ୍ତି? ଏଠି କାହା ପାଖରେ ଆପଣଙ୍କର କିଛି କାମ ଅଛି?
ହଁ, मैं ଭବାନୀ ଦେବୀ ତାଙ୍କୁ ଖୋଜିବାକୁ ଆସିଥିଲି। ଭବାନୀ ମ୍ୟାଡ଼ାମଙ୍କଠୁ କରଜ ଆକାରରେ କିଛି ପଇସା ରୁପୟା ଦରକାର ଥିଲା ତ ସେଥିଲାଗି ଆସିଛି। ଓ कहाँ है, मतलब କୋଉଠି ଅଛନ୍ତି?
ଓ ଆଚ୍ଛା, ତାହେଲେ ଆପଣଙ୍କର ଟଙ୍କା ତ। ଆରେ, ଆପଣ ଆଉ ଏଠି ଏମିତି ଠିଆ ହେଇ ରହିଲେ କ'ଣ ପାଇଁ? ବସନ୍ତୁ ନା, ବସନ୍ତୁ, ବସନ୍ତୁ।
ଶୁକ୍ରିୟା, ଶୁକ୍ରିୟା।
ଆଚ୍ଛା, ଆପଣଙ୍କର କେତେ ଟଙ୍କା ଦରକାର?
ଟଙ୍କା रुपया से कम 2 लाख हो जाएगा, हो जाएगा, काम तमाम हो जाएगा, 2 लाख।
ଠିକ୍ ଅଛି, ଆପଣଙ୍କୁ ଟଙ୍କା ମିଳିଯିବ।
मिल जाएगा?
କିନ୍ତୁ ଆପଣ ଗୋଟେ କାମ କରନ୍ତୁ, ମୁଁ ଆପଣଙ୍କୁ ଏବେ ଗୋଟେ ନମ୍ବରଟେ ଡାକୁଛି, ସେଇଟା ଡାଏଲ୍ କରି ସେ ନମ୍ବରରେ କଲ୍ କରନ୍ତୁ।
नंबर? किसका नंबर?
ଆରେ, ମୁଁ ଯୋଉ ନମ୍ବର ଡାକୁଛି ସେଥିରେ ଆଗେ କଲ୍ କରନ୍ତୁ ନା।
ଚାଲ ବେ, ଚାଲ, ଏକଦମ ଚୁପ୍। ସାଙ୍ଗ ଆସିଲାଣି। ହାରା, ଏକଦମ ଚୁପଚାପ ହେଇକି ଠିଆ ହୁଅ। ମୋ ସାଙ୍ଗ କ'ଣ କହୁଛି ଶୁଣ। ଚୁପ୍, ଏକଦମ ଚୁପ୍। ଯାହା କରିବ ସିଏ କରିବ। କହିବା ଚୁପ୍।
ଅମର, ଏମାନେ ଦି ଜଣ କିଏ? କ'ଣ ଚାଲିଛି ଏଠି ସବୁ? ମୁଁ କିଛି ପଚାରୁଛି ପରା।
ଆରେ, କଥା କ'ଣ କି, ଇଏ ଦି ଜଣକୁ ଏଠିକି ଆଣିବା ପାଇଁ ଏରା ମୋ ସାଙ୍ଗ ବିଷ୍ଣୁ କହିଥିଲା, କାହିଁକି ନା ଇଏ ଦି ଜଣ ଯାକେ ବିଷ୍ଣୁ ଆଗରେ ଦୋଷୀ।
ବିଷ୍ଣୁ ବାବୁ, କ'ଣ ଏସବୁ? ଅମର କ'ଣ ଏମିତି ସବୁ କହୁଛନ୍ତି? ପ୍ରକୃତରେ କଥାଟା କ'ଣ?
ଏମାନେ ମୋ ନାଁରେ ଓଲଟା ସିଧା ବହୁତ କିଛି କହିଛନ୍ତି। ଏକ ପ୍ରକାରର ମୋ ପିଠି ପଛରେ ଛୁରୀ ଭୁସିଛନ୍ତି। ଆଜି ଏମାନଙ୍କୁ ମୁଁ ଉଚିତ ଶିକ୍ଷା ଦେବି।
କିନ୍ତୁ ଆପଣ ପରା ଏସବୁ କାମ ଛାଡ଼ି ଦେଇଛନ୍ତି।
ହୁଁ, ପୁଣି ଆଉଥରେ ଆରମ୍ଭ କରିଦେଇଛି, ସେଥିରେ କ'ଣ ଅଛି? ବାଇଦେ, ମୋ ଚାବୁକ କାହିଁ?
ମୁଁ ନେଇକି ଆସୁଛି।
ହୁଁ।
ନିଅନ୍ତୁ, ଚାବୁକ ନିଅନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।